ଦୁର୍ଘଟଣାରେ ପ୍ରାଣ ହରାଇଲେ ସିଆଇଏସ୍ଏଫ୍ ଏଏସ୍ଆଇ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ବର ଏୟାରପୋର୍ଟ ଥାନା କାର୍ଗିଲ ବସ୍ତି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ମୃତକ ହେଲେ ଯାଜପୁର ଜିଲ୍ଲା ବିଂଝାରପୁରର କନ୍ତିଆର ନିରଞ୍ଜନ ପ୍ରଧାନ। ଗତକାଲି ରାତିରେ ନାଇଟ୍ ସିଫ୍ଟ ଡ୍ୟୁଟି ସାରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଯାଉଥିବା ବେଳେ ତାଙ୍କୁ ଏକ କାର୍ ଧକ୍କା ଦେଇଥିଲା। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଉ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଜବତ କରିବା ସହ ଚାଳକ ଶୋଭନ ମହାପାତ୍ରଙ୍କୁ ଅଟକ ରଖିଛି। ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ମୃତକ ଜଣକ ପୂର୍ବରୁ Hyderabad NTPC, Rourkela steel plant, FCI Talcher, NALCO Angul, Kolkata, Chennai, Bhubaneswar ଏୟାରପୋର୍ଟରେ କାର୍ଯ୍ୟରତ ଥିଲେ।
ସିଆଇଏସ୍ଏଫ୍ର, ଆମର ଏୟାରପୋର୍ଟ ସିଆଇଏସ୍ଏଫ୍ର ଜଣେ ଏଏସ୍ଆଇ, ଯାହାଙ୍କ ନାଁ ହେଉଛି ଆମର ନିରଞ୍ଜନ ପ୍ରଧାନ, ସେ ତାଙ୍କର ଡ୍ୟୁଟି ସ୍ଥଳୀକି ଏୟାରପୋର୍ଟକୁ ଆସୁଥିଲେ। ତାଙ୍କ ଘର ପୋଖରୀପୁଟରୁ ଆସୁଥିଲେ ଏୟାରପୋର୍ଟକୁ ଡ୍ୟୁଟିରେ। ସେହି ସମୟରେ କାର୍ଗିଲ ରୋଡ଼ ପଳାସପଲ୍ଲୀ ପଟୁ ଏକ ଚେରୋଭେଲ୍ଟ କାରରେ ଜଣେ ମଦ୍ୟପ ଡ୍ରାଇଭର, ସେ ଅତି ବେପରୁଆ ଭାବେ ଗାଡ଼ି ଚାଳନା କରିକିରି ତାକୁ ଅତି ବେପରୁଆ ଭାବରେ ତାକୁ ଧକ୍କା ଦେଇଥିଲେ, ଯାହାଫଳରେ ସ୍ପଟରେ ତାଙ୍କର ହେଡ଼୍ ଇଞ୍ଜୁରି ସହିତ ପ୍ରବଳ ବ୍ଲିଡ଼ିଂ ମଧ୍ୟ ହେଇଛି। ତାପରେ ତୁରନ୍ତ ତାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲ, ସନସାଇନ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା ବେଳେ ଭୋର ପ୍ରାୟ 3ଟା ପାଖାପାଖି ସେ ଏକ୍ସପାୟାର୍ଡ ହେଇଗଲେ। ଡ୍ରାଇଭରକୁ ମଧ୍ୟ ଗାଡ଼ି ସହିତ ଜବତ କରାଇକି ଥାନାକୁ ଅଣାହେଇଥିଲା। ଡ୍ରାଇଭରକୁ ଆମେ ବ୍ରେଥ୍ ଆନାଲାଇଜର ଟେଷ୍ଟରେ ମଧ୍ୟ ତାର 239 APS ମଧ୍ୟ ବାହାରିଲା ଏବଂ ତାକୁ ମଧ୍ୟ ମେଡ଼ିକାଲ ପଠାହେଇଥିଲା ଏବଂ ଆଲକୋହଲ ସ୍ମେଲ୍ ମଧ୍ୟ ଆସିଥିଲା ବୋଲି ଡକ୍ଟର ମଧ୍ୟ ତାକୁ କହିଛନ୍ତି, ଓପିନିଅନ୍ ଦେଇଛନ୍ତି। ସେଇ ହିସାବରେ ବର୍ତ୍ତମାନ ତାକୁ ଆମେ 281 ଏବଂ 185 MV ଆକ୍ଟରେ ତାକୁ କଲପେବୁଲ ହୋମିସାଇଡ୍ ସହିତ ହିଟ୍ ଆଣ୍ଡ ରନ୍ କେସ୍ରେ ଗିରଫ କରିକି ତାକୁ କୋର୍ଟ ଚାଲାଣ କରାଯାଉଛି।